ବେଙ୍ଗାଲୁରୁସ୍ଥିତ ଭେଙ୍କଟପ୍ପା ଆର୍ଟ ଗ୍ୟାଲେରୀରେ ଫ୍ୟୁଜନ୍ ସୋସାଇଟି ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏଥିରେ ବିଶେଷ କରି ଓଡ଼ିଶା, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ଆର୍ଟ ଫର୍ମ ଦେଖିବାକୁ ମିଳିଥିଲା। ବିଶେଷ କରି କଣ୍ଟେମ୍ପୋରାରୀ ଆର୍ଟକୁ ପ୍ରୋତ୍ସାହନ ଦେବା ଓ କର୍ଣ୍ଣାଟକ ଓଡ଼ିଶା ମଧ୍ୟରେ କଳା ସଂସ୍କୃତିର ଆଦାନ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଟରନ୍ୟାସନାଲ ଲାୟନ୍ସ କ୍ଲବର ମୁଖ୍ୟ ଏଚ୍ କେ ଗିରିଧାରୀ ଓ ଜୟନ୍ତୀ ସେଗାର ପ୍ରମୁଖ ଉପସ୍ଥିତ ଥିଲେ।
ଆର୍ଟିଷ୍ଟମାନଙ୍କର ଯେଉଁ ଗୋଟେ ମୋରାଲ ଡେଭଲପମେଣ୍ଟ ଅଛି, ସେଇଟା ବି ହେବ। ପ୍ଲସ୍ ଆର୍ଟ କରିକିରି ଘରେ ତ ରଖିହେବନି, we have to exhibit. ଆମେ ଏକ୍ଜିବିସନ୍ କରିବା, ସବୁ ଜାଗାରେ ବୁଲି ବୁଲିକିରି କରିବା ଦରକାର। ଆଜି ଓଡ଼ିଶାର ଆର୍ଟିଷ୍ଟର ଗୋଟେ ଗୌରବ ଆସିକି ପହଞ୍ଚିଛି। ବହୁତ କଣ୍ଟେମ୍ପରାରୀ ୱାର୍ଲଡ଼ରେ ବହୁତ ନାଁ କରୁଛନ୍ତି ଆର୍ଟିଷ୍ଟମାନେ। ଆଉ ଆଜି ଯେଉଁ ଶୋଟି ହେଇଛି, ଆମେ ଏଥିରେ ଆଶା କରୁଛୁ ଭବିଷ୍ୟତରେ ଆହୁରି କିଛି ଏମିତି ଶୋ କରିବା ପାଇଁ।
ଆ ଦ୍ୱାରା ଆମମାନଙ୍କର ଏଇଟା ହେଉଛି ଯେ ଗୋଟିଏ ପ୍ଲାଟଫର୍ମର ଗୁରୁ ଶିଷ୍ୟ ପରମ୍ପରାକୁ ଆମେ ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ସେଟାକୁ ଆମେ ଆଗେଇକି ନେଉଛେ। ସେଇଟା ଗୋଟେ ନୂଆ ଜେନେରେସନ୍ ପାଇଁ, ନୂଆ ଆର୍ଟିଷ୍ଟମାନଙ୍କ ପାଇଁ ସେଇଟା ଗୋଟେ ପ୍ଲାଟଫର୍ମ ବି ଦେଉଛେ। ଆଉ ଏଇ ଶୋଟାକୁ ଆମେ we are trying to India ବାହାରେ ବି ସେଟାକୁ ନେବା ପାଇଁ ଆମେ ଇଏ କରୁଛେ, ପ୍ଲାନିଂ।
ଆକ୍ଚୁଆଲି ମୁଁ ଚାହୁଁଥିଲି କ'ଣ ନା ସବୁ ଆର୍ଟିଷ୍ଟ ଗେଟ୍ ଟୁଗେଦର୍ ହୁଅନ୍ତୁ, ଅଲଗା ଅଲଗା ଜାଗାରୁ ଆର୍ଟିଷ୍ଟ ଆସନ୍ତୁ, ଆସିକି ମିଶିକି ପେଣ୍ଟିଂ କରନ୍ତୁ, ନିଜ ନିଜ ଭିତରେ ଯେଉଁ ଭାଷା ଆଦାନ ପ୍ରଦାନ ହୁଅନ୍ତୁ। ସେଇଟା ମୋର ଲକ୍ଷ୍ୟ ଥିଲା, ସେଇଟା ସକ୍ସେସ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ବହୁତ ବଢ଼ିଆ କରିଛନ୍ତି। ଯାହା ହଉ, ଓଡ଼ିଶାରେ ଆର୍ଟିଷ୍ଟମାନେ ଏତେ ଟପ୍ ଲେଭେଲର କାମ କରୁଛନ୍ତି ବୋଲି ସେଇଟା ଜାଣିବା ଦରକାର। କାରଣ ମୁଁ ମୋ କାମ ବିଷୟରେ କହିବି, ଏଇଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ନେଇଛି କାଲିଫର୍ଣ୍ଣିଆରୁ, ତାକୁ ବି ରେକଗ୍ନାଇଜ୍ ମିଳୁଛି। ସମସ୍ତଙ୍କ କାମ, ସବୁ ଆର୍ଟିଷ୍ଟଙ୍କ କାମ ଭଲ, କିନ୍ତୁ ରେକଗ୍ନାଇଜେସନ୍ ଆଉ ଏଇ ଯେଉଁ ସଞ୍ଜୟ ଯେଉଁ ଯୋଗାଡ଼ କରିଛି, ଏଇଟା ବହୁତ ଭଲ।
ଚିତ୍ରକଳା ପ୍ରଦର୍ଶନୀ ବିଷୟରେ ମୁଁ ଏହା କହିବି ଯେ ପ୍ରଦର୍ଶନୀ ସୁଦୂର ଓଡ଼ିଶାରୁ ଆସି ବାଙ୍ଗାଲୋର, ଆପଣଙ୍କର IT city ବାଙ୍ଗାଲୋରରେ ପ୍ରଦର୍ଶନୀ କରିବା ଯେ କେତେ କଠିନ ସାପେକ୍ଷ କାର୍ଯ୍ୟ, ସେଇଟା ମୁଁ ଅନୁଭବ କଲି। ଏବଂ ଏଠି କିଛି ଛାତ୍ରମାନେ ସେମାନେ ନିଜର କଷ୍ଟ ସ୍ୱୀକାର କରି ଏ ପ୍ରଦର୍ଶନୀକୁ ସକ୍ସେସଫୁଲ୍ କରାଇ ପାରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି।